ପାଣିପାଗ ଖବରକୁ ଆସିବା। ଜୁନ୍ 1ରୁ ରାଜ୍ୟରେ ହେବ ପ୍ରାକ୍ ମୌସୁମୀ ବର୍ଷା। ଆଜି ମୌସୁମୀ କେରଳ ଛୁଇଁଥିବାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେରଳର ଅଧିକାଂଶ ସ୍ଥାନ, ତାମିଲନାଡୁ ଓ କର୍ଣ୍ଣାଟକର କିଛି ସ୍ଥାନରେ ମୌସୁମୀ ଛୁଇଁ ସାରିଛି। ମୌସୁମୀ ପାଇଁ ପାଗ ଅନୁକୂଳ ଥିବାରୁ ଓଡ଼ିଶାରେ 10 ତାରିଖ ପୂର୍ବରୁ ମୌସୁମୀ ଆସିବା ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆରବ ସାଗର ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇଟି ୱେଲମାର୍କ ଲୋ ମୌସୁମୀ ବାୟୁ ପାଇଁ ଅନୁକୂଳ ରହିଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। 31 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଆସନ୍ତା 31 ତାରିଖରୁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ।
ପୋର୍ସନ୍ ତାମିଲନାଡୁରେ ମଧ୍ୟ ଆଜି monsoon, south west monsoon set in କରାହେଇଛି, ମାନେ ଆଡ଼ଭାନ୍ସ କରାହେଇଛି। ଆଉ ତା ସହିତ ଆମର ଉତ୍ତର ପୂର୍ବ, ଦକ୍ଷିଣ ପଶ୍ଚିମ ଏବଂ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲର ବି ବହୁତ ଜାଗା ମନସୁନ୍ କଭର କରିଛି। ଆଉ ଆନାଦର 2 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କର ତାପମାନ ରହିପାରେ, କିନ୍ତୁ 1 ତାରିଖରୁ ତାପମାନ କମିଯିବ, ଧୀରେ ଧୀରେ ବହୁତ କମିଯିବ ତାପମାନ। ଆଉ ତା ଛଡ଼ା ପ୍ରି ମନସୁନ୍ ରେନ୍ ଆକ୍ଟିଭିଟି ମଧ୍ୟ ଷ୍ଟାର୍ଟ ହେବାର ସମ୍ଭାବନା ରହୁଛି ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍।